ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ମାଟ୍ରିକ ବୋର୍ଡ ଏକ୍ଜାମ ପାଇଁ ତମକୁ ଯୋଉ OMR seat ମିଳିବ, ଯେଉଁଠି ତମମାନେ MCQ ଗୁଡ଼ିକ ଗୋଲ କରି କରି ଆସିବ, ସେ OMR ସିଟ୍କୁ ତମମାନେ କେମିତି ଫିଲ୍ କରିବ ସେ ବିଷୟରେ ଡିସ୍କସନ କରିବା। ମୋ ପାଖରେ ଆସି ପହଞ୍ଚି ଯାଇଛି BSE ଓଡ଼ିଶାର ସାମ୍ପଲ OMR seat. ଯୋଉ OMR seat ତମମାନଙ୍କୁ ଆସନ୍ତାକାଲି ମିଳିବା ପାଇଁ ଯାଉଛି, ତାର ଗୋଟେ ସାମ୍ପଲ OMR seat ଆସିକି ମୋ ପାଖରେ ପହଞ୍ଚିଛି। ତେଣୁ ସେ OMR seat ଆମେ ଦେଖିବା କେମିତି କେମିତି କ'ଣ ସବୁ ସେଠି ଅଛି, ତମମାନେ କେମିତି ତାକୁ ଫିଲ୍ କରିବ, ସବୁ କିଛି ଆମେ ଡିଟେଲ୍ସରେ ଡିସ୍କସନ କରିବା। ହେଲା, କୋଉ କୋଉ ଟେକ୍ନିକ୍ ତମକୁ ଜାଣିବା ଦରକାର OMR seat fill up କରିବା ବେଳେ, ଆଉ କୋଉ କୋଉ ମିଷ୍ଟେକ୍ ତମମାନେ ନ କରିବା ଦରକାର ଯାହାଦ୍ୱାରା ତମେ ଫେଲ୍ ହେଇଯିବ, ସବୁ କିଛି ଏ ଟୁ ଜେଡ୍ ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଓକେ, ବେଶୀ ଟାଇମ୍ ବି ନେବେନି, ଗୋଟେ 5 ମିନିଟ୍ ଭିତରେ ମୁଁ ତମମାନଙ୍କୁ ଡିଟେଲ୍ସରେ ସବୁ କିଛି କହିଦେବି। ଦେଖ, ତମମାନଙ୍କୁ ଏଇ ଟାଇପର ଗୋଟେ OMR seat ମିଳିବ। ଏଇଟା ହଉଛି ସାମ୍ପଲ OMR seat. May ବି କାଲି ଟିକେ ସ୍ଲାଇଟଲି ଚେଞ୍ଜ ହେଇପାରେ, ବଟ୍ ସବୁ କିଛି ତମର ଏମିତି ହିଁ ରହିବ। ହେଲା, ଲେଖା ଲେଖି କିମ୍ବା କୋଉଟା ଉପରେ କୋଉଟା ତଳେ ଏମିତି ଖାଲି ରହିପାରିବ। ତାକୁ ତମେ ବୁଝ ଡିଟେଲ୍ସରେ, ଭଲସେ ବୁଝ, ତମେ ଜାଣିପାରିବ ଆସନ୍ତାକାଲି କେମିତି କେମିତି ଆକୁ ଗୋଲ ବୁଲେଇବ ବା ଏଥିରେ କଣ କରିବ କଣ ନାହିଁ। ଓକେ, ଆକୁ ମୁଁ ପାର୍ଟ ପାର୍ଟ କରି ତମମାନଙ୍କୁ ଏକ୍ସପ୍ଲେନ କରିବି। ଏଇଠୁ ଗୋଟେ ପାର୍ଟରେ ଫାଷ୍ଟ ମୁଁ ଜୁମ୍ କରି ଦେଖେଇବି, ତାପରେ ଏଇଠୁ ତଳକୁ ନେଇକି ଏଇଟା ଆଉ ଗୋଟେ ପାର୍ଟରେ ମୁଁ ତମମାନଙ୍କୁ ଦେଖେଇବି। ଓକେ, ତ ଫାଷ୍ଟ ତମମାନଙ୍କୁ ଯେତେବେଳେ OMR seat ମିଳିବ ନା, ଆକୁ ବିଲକୁଲ ବି ତମେ ଛେଡ଼ଖାନି କରିବନି। ଏଥିରେ କୋଉ ଜାଗାରେ ବି ତମେ ଡଟ୍ ଗାର କିଛି ବି ଦବନି। ଖାସ କରି ଏଇ ଯୋଉ ବାରକୋଡ ନାହିଁ କି, ଆକୁ ବିଲକୁଲ ଟଚ୍ କରିବନି, ବୁଝିଲା? ଏଇ ବାରକୋଡକୁ ବିଲକୁଲ ଟଚ୍ କରିବନି। ଯଦି ଗାର କିଛି ଲିଭିଗଲେ କଣ ହେଲା, ତାହେଲେ ତମର ମିସମ୍ୟାଚ୍ ହେଇଯିବ। ମାନେ ଯୋଉ କହୁନାହାନ୍ତି କ୍ୱେଶ୍ଚିନ୍ ପେପର ସହିତ ତମର ଯେତେବେଳେ ଆନ୍ସର ଚେକ୍ ହବ ନା, ସେ ଟାଇମରେ ଏଇଟା ହଉଛି ତମର ବୋଲି ଜଣା ପଡିବ। ବୁଝିହଉଛି? ଏଇଟା ତମର ଜଣା ପଡିବ ଏ ବାରକୋଡଟା, ମାନେ ତମର OMR seat ବୋଲି। ତାକୁ ବିଲକୁଲ ବି କେହି ବି ଯେମିତି ସ୍କ୍ରାଚ୍ ଟିକେ ବି ନ କରିବ, ତାପରେ ପୁରା ଧ୍ୟାନ ଦେବ। ଆଉ ଗୋଟେ ଜିନିଷ ହଉଛି, ସିରିଏଲ ନମ୍ବର ଦେଖୁଛ, ଏ ସିରିଏଲ ନମ୍ବର ମ୍ୟାଚ୍ କରିବ ତମର କ୍ୱେଶ୍ଚିନ୍ ପେପର ଉପରକୁ। OMR seat ଗୋଟେ ସିରିଏଲ ନମ୍ବର ଲେଖା ହେଇଥିବ, ତମ କ୍ୱେଶ୍ଚିନ୍ ପେପର ସହିତ ସେଟା ମ୍ୟାଚ୍ କି ନାହିଁ ସେଟା ବି ତମେ ଦେଖିବ। ଠିକ ଅଛି? ତାପରେ ଫାର୍ଷ୍ଟ ଏଇ ପାର୍ଟ ଦେଖିବା, ଏଠି ଆମର କଣ ଅଛି କଣ ନାହିଁ। ଦେଖ ସମସ୍ତେ, ଏଠି ତମମାନଙ୍କୁ ଫାର୍ଷ୍ଟ ଇନଷ୍ଟ୍ରକ୍ସନ ଦବ, ଯାହା ଯାହା କିଛି ଦରକାର। ମାନେ OMR seat feel କରିବା ପୂର୍ବରୁ ଜଣେ ଷ୍ଟୁଡେଣ୍ଟକୁ ଯେତିକି ଜିନିଷ ଜାଣିବା ଦରକାର, OMR ସିଟ୍ର କଣ ଗାଇଡଲାଇନ ଅଛି କଣ ନାହିଁ, କେମିତି ଫିଲ୍ କରିବ, ସବୁ ଦେଇଛି। ମୁଁ ତମମାନଙ୍କୁ ଫଟାଫଟ କହିଦଉଛି। ଫାର୍ଷ୍ଟ କଥା ହେଲା, ତମେ ବଲ୍ ପେନ୍ ନବ, ସେ ବ୍ଲୁ ପେନ୍ ହଉ କିମ୍ବା ବ୍ଲାକ୍ ପେନ୍ ହଉ, ବଟ୍ ବଲ୍ ପେନ୍ ଥିବାକୁ ପଡିବ। ମାନେ ଇଙ୍କର ଯୋଉ ଇଙ୍କ ଝରଝରି ଆସିବ, ଜେଲ୍ ବାହାରିବ, ସେ ପେନ୍ ବିଲକୁଲ ୟୁଜ କରିବନି। ବଲ୍ ପେନ୍ ଧରିକି ଯିବ ଆଉ ବଲ୍ ପେନ୍ ବି ଗୋଲ ବୁଲେଇବ। ଦିଟା ବା ତିନିଟା ପେନ୍ ଧରିକି ଯାଅ, ପୁରା ନ୍ୟୁ ପେନ୍ ବି ନବନି। ନ୍ୟୁ ପେନ୍ ହେଲେ କଣ ହବ ନା, ହୁଏତ ଚାଲିବ କି ନାହିଁ ଆମେ ଜାଣିନାହାନ୍ତି ନା, ତ କିଛି ପେନ୍ ୟୁଜ ହେଇଥିବ, ବହୁତ ଇଙ୍କ ଥିବ, ବଟ୍ ଷ୍ଟାର୍ଟିଂରୁ କିଛି କିଛି ୟୁଜ ହେଇଥିବ, ସେମିତି ପେନ୍ ଧରିକି ଯିବ। ହେଲା, ଯଦି ଗୋଟେ ବି ତମର ଖରାପ ହଉଛି, ଆଉ ଗୋଟେ ପେନ୍ ତମେ ଗୋଲ ବୁଲେଇବାରେ ହେଲ୍ପ କରିପାରିବ, ୟୁଜ କରିପାରିବ। କିନ୍ତୁ ଅଲଗା ଅଲଗା କଲର ନବନି। ଗୋଟେ ବ୍ଲାକ୍ ନଉଛ ମାନେ ଆଉ ଗୋଟେ ବ୍ଲାକ୍ ହିଁ ନବ, ଗୋଟେ ବ୍ଲୁ ନଉଛ ମାନେ ଆଉ ଗୋଟେ ବ୍ଲୁ ହିଁ ନବ। ସେମ୍ କଲର ତମେ ଦିଟା ବା ତିନିଟା ପେନ୍ ଧରିକି ଯିବ। ଠିକ ଅଛି? ତାପରେ ଦେଖ, ତମମାନଙ୍କୁ ଏଇଟା ଗୋଟେ ବକ୍ସ ମଧ୍ୟ ତାର ଇନଷ୍ଟ୍ରକ୍ସନ ପରେ ପରେ ଏମିତି ଗୋଟେ ବକ୍ସ ମିଳିବ। ସେ ବକ୍ସର ଫାର୍ଷ୍ଟ ଲେଖା ହେଇଥିବ ତମ ରୋଲ ନମ୍ବର। ରୋଲ ନମ୍ବର ତମର ଯାହା ତମେ ଫାର୍ଷ୍ଟ ବକ୍ସରେ ଲେଖିଦବ। ମନେକର ତମ ରୋଲ ନମ୍ବର ଅଛି କଣ 148 ହେଲା, କଲର ଚେଞ୍ଜ କରୁଛୁ ଦେଖାଯିବନି। ରୋଲ ନମ୍ବର ତମର କଣ 148 DB ହେଲା 048। ମନେକର ତମର ଏମିତି ହେଲା ରୋଲ ନମ୍ବର। ଫାର୍ଷ୍ଟ ଲେଖିଦେଲ ବକ୍ସରେ। ତାପରେ ତମେ କଣ କରିବ, ଏ ସିଧା ଦେଖିବ, 1 ଲେଖିଛ, 1 କୁ ଗୋଲ ବୁଲେଇବ, ଭଲସେ ଗୋଲ ବୁଲେଇବ, ସେ ଗୋଲ ଯେମିତି ବାହାରକୁ ନ ଯିବ। ହେଲା, ସେଟା ବି ତମକୁ କହିବି କେମିତି ଗୋଲ ବୁଲେଇବ। 4 ଲେଖିଛ ତ 4 କୁ ଗୋଲ ବୁଲେଇବ। ତାପରେ 8 ଅଛି, 8 କୁ ଗୋଲ ବୁଲେଇବ। ଠିକ ଅଛି? ଡି ଅଛି, ଡି କୁ ଗୋଲ ବୁଲେଇଲ। ବି ଅଛି, ବି କୁ ଗୋଲ ବୁଲେଇବ। ସାଇଜରେ ଗୋଲ ବୁଲେଇବ, ତନ୍ଦ୍ରା ହବନି। ରୋଲ ନମ୍ବର ବିଲକୁଲ ଭୁଲ କରିବନି ସମସ୍ତେ, ମନେ ରଖ। 0 ଅଛି, 0 ଗୋଲ ବୁଲେଇଲ। 4 ଅଛି, 4 କୁ ଗୋଲ ବୁଲେଇବ। ଠିକ ଅଛି? 8 ଅଛି, 8 କୁ ଗୋଲ ବୁଲେଇବ। ଏ ପ୍ରକାର ରୋଲ ନମ୍ବର ଲେଖିଲ, ଗୋଲ ବୁଲେଇବ ସିଧା। ଆଉ ଏ ଜାଗାରେ ପିଲାମାନେ ପୁରା କେୟାରଫୁଲି କରିବ, ବିଲକୁଲ ଯେମିତି ଭୁଲ ନ ହବ। Roll number important, set code ବହୁତ ଇମ୍ପୋର୍ଟାଣ୍ଟ। ଏଇ ଦିଟା ତମର ଯଦି ଗଡବଡ ହେଲା, ଗଲ, ତିନି ପାଞ୍ଚରୁ ତମେ ଗଲ। ତାପରେ ହଉଛି କ୍ୱେଶ୍ଚନ ଯୋଉ ବକ୍ସ 2, ସେଟା ହଉଛି ତମର କ୍ୱେଶ୍ଚନ ସେଟ୍ କୋଡ। ତମକୁ କୋଉ ସେଟ୍ର କ୍ୱେଶ୍ଚନ ପେପର ମିଳୁଛି, ତମ କ୍ୱେଶ୍ଚନ ପେପର ଲେଖା ହେଇଥିବ, ଏ ବି ସି ଚାରିଟା ଲେଖା ହେଇଥିବ। ତମମାନଙ୍କର ବି ସେଟ୍ ମିଳୁଛି, ଏଠି ବି ଲେଖିଦବ ଫାର୍ଷ୍ଟ, ତାପରେ ବି କୁ ଗୋଲ ବୁଲେଇବ। ହେଲା, ମନେକର ତମର ଡି ସେଟ୍ ମିଳୁଛି, ଡି ଲେଖିବ, ଡି କୁ ଗୋଲ ବୁଲେଇବ, ଏ ପ୍ରକାର କରିବ। ତାପରେ ଏଟା ତମର ବକ୍ସ 3। ତମର ଫାର୍ଷ୍ଟ ଦିନ କଣ ଅଛି? MIL Odia exam ଅଛି, FLO ସାହିତ୍ୟ। ତ ତମେ କଣ କରିବ? ଫାର୍ଷ୍ଟ ଲେଖିଦବ FLO, ତାପରେ FLO ଗୋଲ ବୁଲେଇଦବ। ବୁଝିଲା? ଆକୁ ବିଲକୁଲ ଟଚ୍ କରିବନି, ଆକୁ ଛୁଇଁବନି, ଆକୁ ଛୁଇଁବନି, ଆକୁ ଛୁଇଁବନି। ନେକ୍ସଟ ତମର ଇଂଲିଶ ଏକ୍ଜାମ ତମେ କଣ କରିବ? ଏଠି ଲେଖିଦବ SLE ମାନେ ଇଂଲିଶ ନା, ଲେଖିଦବ SLE ଲେଖିଦବ, ତାପରେ ଇଂଲିଶକୁ ଗୋଲ ବୁଲେଇଦବ। ଆଉ ଏ ବକ୍ସକୁ କିଛି ଛୁଇଁବନି କି ଏଥିରେ ଛୁଇଁବନି। ତାପରେ ତମର ଥାର୍ଡ ଲାଙ୍ଗୁଏଜ ଯୋଉ ଦିନ ତମର ଅଛି, ତମର ହିନ୍ଦୀ କି ସାଂସ୍କ୍ରିଟ ଯାହା ହଉ, ମନେକର ତମର ସାଂସ୍କ୍ରିଟ, ତ ଲେଖିଦବ ଫାର୍ଷ୍ଟ TLS ନା ସାଂସ୍କ୍ରିଟ ମାନେ, ତ TLS ଲେଖିବ, ଆକୁ ଗୋଲ ବୁଲେଇଦବ। ସରିଲା, TLS ଲେଖି ଗୋଲ ବୁଲେଇବ। ତାପରେ ସରିଲା ନା ଏତିକି? ତାପରେ ନେକ୍ସଟ ଦିନ ଆମର କଣ ମ୍ୟାଥମେଟିକ୍ସ, ତାପରେ ଜେନେରାଲ ସାଇନ୍ସ, ସୋସିଆଲ ସାଇନ୍ସ, ଏ ପ୍ରକାର ଏକ୍ଜାମ ଗୁଡ଼ିକ ଅଛି ନା, ତେଣୁ ସେସବୁ ତମେ କଣ କରିବ? ଏ ବିଲକୁଲ ମାନେ ଆକୁ ବିଲକୁଲ ଟଚ୍ କରିବନି। ଯୋଉ ଦିନ ତମର ମ୍ୟାଥମେଟିକ୍ସ ଏକ୍ଜାମ ଅଛି, ତ ଏଠି ମ୍ୟାଥ ଲେଖିବ, ତାକୁ ଗୋଲ ବୁଲେଇବ, ସାଇନ୍ସ ଲେଖିବ, ତାକୁ ଗୋଲ ବୁଲେଇବ, ଏ ପ୍ରକାର କରିବ। କିନ୍ତୁ ଗୋଟେ ସବଜେକ୍ଟ ଲେଖିବ ଉପରେ ଗୋଟେ ଗୋଲ ବୁଲେଇବ, ଆଉ ବାକି ସବୁ ଯାକ ତମେ ବ୍ଲାଙ୍କ ଛାଡ଼ିବ, କିଛି ଲେଖିବନି। ଠିକ ଅଛି? ତାପରେ ଏସବୁ ତମର ସରିଲା। ସରିଲା ପରେ ତମର ଯିଏ ଥିବେ ଇନଭିଜିଲେଟର, ଯିଏ ତମ କ୍ଲାସ ରୁମରେ ଥିବେ, ସବୁ ଚେକ୍ କରୁଥିବେ, ସେ ଏସବୁ ଚେକ୍ କରିବେ ତମର ଡିଟେଲ୍ସ, ତମ ସବୁ ଠିକ ଲେଖିଛ ଭୁଲ ଲେଖିଛ ଦେଖିବେ, ଦେଖିଲେ ସେଇଠି ସାଇନ୍ କରିବେ। ତମେ ଆକୁ ଛୁଇଁବନି। ଏ ସିଗ୍ନେଚର ତମର ନାହିଁ, ଯେ ଇନଭିଜିଲେଟର ଅଛନ୍ତି ସେ ସାଇନ୍ କରିବେ। ସରିଲା। ନେକ୍ସଟ ପାର୍ଟ ଦେଖ, ତାପରେ ତମର କଣ ଅଛି? ତାପରେ ଦେଖ, ଏଇଟା ତମର ସିରିଆଲ ନମ୍ବର। ଏ ସିରିଆଲ ନମ୍ବରକୁ ତମ କ୍ୱେଶ୍ଚିନ୍ ପେପର ସହ ମ୍ୟାଚ୍ କରିବ, ଦେଖିବ ସେମ୍ ଅଛି କି ନାହିଁ। ଯଦି ନାହିଁ, ତାହେଲେ ତମେ ଜଣେଇବ। ତାପରେ ଆଉ କଣ ଅଛି ତମର କୁହ? Response part to be use, ଆଉ ଏସବୁ ଦରକାର ନାହିଁ କିଛି। ଏଠି ତମର ସବଜେକ୍ଟ ଲେଖିବ, କୋଉ ସବଜେକ୍ଟ ଏକ୍ଜାମ ଅଛି, ଆଉ ଡେଟ୍ ପକେଇବ ତମେ, ହେଲା। ଏଠି ତମର ସିଗ୍ନେଚର ପଡିବ, ତମ ସାର୍ କହିବେ, ତାପରେ ତମେ ମାନେ ପକେଇବ, ହେଲା। ସେ ସବୁ ଦେଖା ଦେଖି କରିବେ, ସବୁ ଦେଖିବେ। ତମକୁ ସେଇ ସିଗ୍ନେଚର ପକେଇଲା ବେଳେ ତମକୁ କହିବେ ଏଠି ସିଗ୍ନେଚର ପକା ବୋଲି। ଏ ପ୍ରକାର ତମେ ସେଠି ତମର ନିଜର ଲେଖିବ, ତମର ସିଗ୍ନେଚର କରିବ। ଏଠି ସେ ତମକୁ ଇନଷ୍ଟ୍ରକ୍ସନ ଦେଇଛି କୋଉ ପ୍ରକାର ଗୋଲ ବୁଲେଇବ। ଫାର୍ଷ୍ଟ କଲା କରେକ୍ଟ ମେଥଡ କଣ? ଯୋଉ ଚାରିଟା ଗୋଲ ଲାଗି ତମର ପୁରା ତାକୁ ଏମିତି ଗୋଲ ବୁଲେଇବ, ଭଲସେ ଗୋଲ ବୁଲେଇବ, ସେଇଟା ତୁମର କରେକ୍ଟ ମେଥଡ। ଯଦି ତମେ ତାକୁ ଟିକ୍ ମାରିବ ବା ଭୁଲ ମାରିବ, ଅଧା ପାର୍ସିଆଲି କରିବ ବା ଭିତରେ ଛୋଟ ଡଟ୍ ଦବ, ଏସବୁ ଭୁଲ, ଏଇଟା ରଙ୍ଗ ମେଥଡ ଏଗୁଡ଼ିକ। ତ ଠିକ ମେଥଡ କଣ? ଏଇଟା ତମେ ଆଦର୍ଶ ଏକ୍ଜାମ ଦେଇଥିବ, ଏନ୍ଏମ୍ଏସ୍ ପରୀକ୍ଷା ଦେଇଛ, ପିଏମଏସ୍ ଏକ୍ଜାମ ଦେଇଛ, ଏନ୍ଏଟିଏସ୍ ଦେଇଛ, ଜାଣିଥିବ। ବଟ୍ ଯୋଉମାନେ ଜାଣିନ, ମୁଁ ସେମାନଙ୍କୁ କହିଦଉଛି, ଏ ପ୍ରକାର ଗୋଲ ବୁଲେଇବ ଆଉ ବକ୍ସ ବାହାରକୁ ନେବନି କିମ୍ବା ତମମାନେ ଖଣ୍ଡିଆ ରଖିବନି, ତାକୁ ସାଇଜରେ ଫୁଲ ମାନେ ଫିଲ୍ଅପ୍ କରିବ। ଆଉ ତାର ମଧ୍ୟ ଟେକ୍ନିକ ଅଛି କଣ? ଏମିତି ଗୋଟେ ଗୋଲ ଅଛି ନା, ସେ ଫାର୍ଷ୍ଟ ତମେ କଣ ବର୍ଡରକୁ ପୁରା ଗୋଲ ବୁଲେଇ ଦବ, ଯୋଉ ବର୍ଡର ନାଇଁ କି ତାକୁ ଗୋଲ ବୁଲେଇ ଦବ ବର୍ଡରଟାକୁ, ତାପରେ ତମେ ଭିତରୁ ଗୋଲ ବୁଲେଇ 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 ଯିବ, ହେଲା। ଏମିତି କରିବ, ସାଇଜରେ ପୁରା ଫିଲ୍ କରିବ। ମଝିରେ ଗଲେ କଣ ବେଳେ ବେଳେ ବାହାରକୁ ପଳାଏ। ଆଉ ଗୋଟେ ଜିନିଷ ମନେ ରଖ ପିଲାମାନେ, ଗୋଟେ ଥର ତମେ ମନେକର 31 ନମ୍ବର ତମକୁ ଲାଗୁଛି ବି, ତ ବି କୁ ଫାର୍ଷ୍ଟ ଗୋଲ ବୁଲେଇଲ, ତାପରେ ତମକୁ ଲାଗିଲା କି ନା ବି ନୁହଁ ସି ହବ, ତାପରେ ତମେ ଯାଇକି ଆକୁ କ୍ରସ୍ କରିକି ସି କୁ ଗୋଲ ବୁଲେଇବ ନାହିଁ। ଏ ପ୍ରକାର କେବେ କରିବନି। ଯଦି କରିବ ସେ ନମ୍ବର ତମ ରିଜେକ୍ଟ ହେଇଯିବ। ଯଦି ବି ଠିକ ଥିବ, ତମେ ସି ଗୋଲ ବୁଲେଇଛ, ତାହେଲେ ମଧ୍ୟ ସେ ଗଲା। ସେ ଠିକ ହଉ ତାହେଲେ ମଧ୍ୟ ତମର ସେ ଗଲା, ବୁଝିପାରୁଛ? ତେଣୁ ଦିଟା ଗୋଲ କେବେ ବୁଲେଇବନି, ଏଟା ୱାନ୍ ଟାଇମ୍। ଯୋଉଟା ଗୋଲ ବୁଲେଇବ ୱାନ୍ ଟାଇମ୍ ବୁଲେଇବ, ଭାବି ଚିନ୍ତି ଗୋଲ ବୁଲେଇବ, ବିଲକୁଲ ଯେମିତି ଗୋଲ ବୁଲେଇବା ବେଳେ ମାନେ ଭୁଲ କରିବନି କେହି ବି, ଠିକ ଅଛି? ଭାବି ଚିନ୍ତି ସମସ୍ତେ କରିବ। ଆଉ ଗୋଟେ ଜିନିଷ ଦେଖ, ମନେକର ଗୋଲ ଅଛି, ସେ ଗୋଲ ବୁଲେଇଲା ଭିତରେ ମନେକର ତମର ଗୋଟେ ଗାର ବାହାରକୁ ପଡିଲା, ତ ତାକୁ ତମେ ଇରେଜର ନେଇକି ସେ ଗାରକୁ ଲିଭେଇବ କି ନାହିଁ? ଏମିତି ଜିନିଷ ଚଳୁଛି, କିଛି ଅସୁବିଧା ନାହିଁ। ଟିକେ ସ୍ଲାଇଟଲି ବାହାରକୁ ଯାଇଛି, ଚଳିବ। ବଟ୍ ତମେ ଆକୁ ଯଦି ପୁରା ଡାର୍କ କରୁଛ ନା ଠିକରେ, ତାହେଲେ ସେ ତମର ସିଲେକ୍ଟ ହେଇଯିବ, ସେ ଓଏମଆର ସେ ତମର ମାନେ ସେ ତମର କ୍ଲିୟର ହେଇଯିବ, ହେଲା। କିଛି ଅସୁବିଧା ନାହିଁ ସେ ଜାଗାରେ। ତେଣୁ ବାହାରୁ ଯାଇଛି ମାନେ ତମେ ସେଠି ହ୍ୱାଇଟନର ଲଗେଇବନି ବା ଇରେଜର ଲିଭେଇବନି, ଏଭଳି କେବେ କରିବନି। ଯଦି ଇରେଜର ମାରୁଛ, ହ୍ୱାଇଟନର ମାରୁଛ, ସେ ଓଏମଆର ସେ ରିଜେକ୍ଟ ହେଇପାରେ। ତ କେବଳ ପେନ୍ ୟୁଜ କରିବ ଆଉ ଚାରିଟା ଅପସନର ଗୋଟେ ଅପସନକୁ ଭଲସେ ଭାବି ଚିନ୍ତିକି ଗୋଲ ବୁଲେଇବ, ବାସ୍ ସେତିକି ଜିନିଷ ଥିଲା। ଆଉ ତମେ କହିସାରିଛି ତମେ କେମିତି କରିବ, କେମିତି ପ୍ରେଜେଣ୍ଟ କରିବ ନା। 1 ନମ୍ବର ଦେଖିଦେଇଛ, ଯୋଉ ନମ୍ବର ତୁମକୁ ଆସୁଛି ତମେ ତାକୁ ଗୋଲ ବୁଲେଇବ, ଯୋଉ ନମ୍ବର ଆସୁନି ତାକୁ ଛାଡ଼ି ଦେଇଥିବ, ପରେ କରିବ। 2 ନମ୍ବର ଦେଖି ଆସୁଛି, 3 ନମ୍ବର ଆସୁଛି, 4 ନମ୍ବର ଆସୁଛି, ଏଟା ଗୋଲ ବୁଲେଇ ଦିଅ। ମନେକର 5 ନମ୍ବର ଆସିଲା, ତାକୁ ତମେ ଛାଡ଼ିଦିଅ। ଲାଷ୍ଟକୁ ତମେ ଦେଖିବ, ତମ କିଛି ଟାଇମ ଥିବ, ସେ ଟାଇମରେ ତମେ ଦେଖିବ କୋଉ କୋଉ ନମ୍ବର ଗୁଡିକ ତମେ ଛାଡ଼ିଛ। ସେ ଯାକ ତମକୁ ଶିଖେଇଛି ମୁଁ ଏମସିକ୍ୟୁ ଟ୍ରିକ୍, କେମିତି ତମେ ଓଏମଆର ଫିଲ୍ କରିବ, ମାନେ ଯୋଉ ନମ୍ବର ଆସୁନି କେମିତି ଦାଗ ମାରି କରିବ, ସେଇ ହିସାବରେ ତମେ ତାକୁ କରିବ। ଆଉ ରହିଲା କଣ, ଏଣ୍ଡରେ ପୁରା ଯୋଉ ମାନେ କ୍ୱେଶ୍ଚନ ତ ବିଲକୁଲ ଜଣା ପଡୁନି, ସେ ଏମସିକ୍ୟୁ ଟ୍ରିକ୍ ମଧ୍ୟ କାମ କରୁନି, ସେଠି ତମେ ଅପସନ ବି ନହେଲେ ଅପସନ ସି ଗୋଲ ବୁଲେଇବ। କିନ୍ତୁ କୌଣସି ପ୍ରଶ୍ନ ଛାଡ଼ିବନି। 50ରୁ 50 ଯା, ମନେକର ତମକୁ 10ଟା ନମ୍ବର ଆସିବ ଆଉ 40ଟା ଆସୁନି, ତାହେଲେ ବି ତମେ 50ଟା ଗୋଲ ବୁଲେଇ ଆସ, ଗୋଟେ ନମ୍ବର ବି ଛାଡ଼ିବନି, ମନେ ରଖ, ହେଲା। ଚલો, thank you, bye.